ଚିରବନ୍ଦନୀୟ ଭାରତ ମାତା, ଏକତାର ପ୍ରତୀକ ପବିତ୍ର ତିରଙ୍ଗା ପତାକା, ଶତକୋଟି ସମ୍ମାନର ଅଧିକାରୀ ମହାନ ବିପ୍ଳବୀ ଆତ୍ମାଗଣ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜନ, ତା ସହ ଭାରତର ସୁନ୍ଦର ଭବିଷ୍ୟ କାମନାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ 77ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଏମିତି ଏକ ସ୍ମରଣୀୟ ଦିବସ, ଏମିତି ଏକ ପବିତ୍ର ଦିବସ ଆଉ ଏମିତି ଏକ ଦୁଃଖଭରା ଦିବସ ଆମକୁ ମନେ ପକାଇ ଦିଏ ମୋ ଭାରତବର୍ଷର ଇତିହାସ। କେତେ କେତେ ମହାନ ଆତ୍ମାମାନଙ୍କର ବଳିଦାନ, କେତେ କେତେ ବୀରଙ୍କର ବଳିଦାନ। ଯଦି ସେମାନଙ୍କର ହୁଏତ ବଳିଦାନ ନଥାନ୍ତା, ତ ଆମେ ଏଇ ମୁକ୍ତ ଆକାଶ ତଳେ, ଏଇ ତିରଙ୍ଗା ପତାକା ତଳେ ତାର ଶୀତଳ ପବନର ଶ୍ୱାସ ନେଇପାରିନଥାନ୍ତେ। ହୁଏତ ଆମେ ଦୁନିଆରେ ହିଁ ନଥାନ୍ତେ। ଯଦି ବା ଏ ଦୁନିଆରେ ଆସିଥାନ୍ତେ, କୋଉ ଇଂରେଜମାନଙ୍କର ଗୁଲାମ ହେଇ ଖଟିଥାନ୍ତେ। କ'ଣ ସତ କହିଲି ନା? ଥରେ ଭାବିକି ଦେଖନ୍ତୁ ତ। ଆମେ ସମସ୍ତେ ଜାଣିଛୁ, 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ ଆମକୁ ସ୍ୱାଧୀନତା ମିଳିଥିଲା। ତା ପରଦିନ ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଦିବସ ଆମେ ପାଳନ କରିଲୁ ଆଉ ପାଳନ କରି ଆସୁଛୁ। ସତ କଥା ହେଲା, କ'ଣ ଆମେ ସତରେ ସ୍ୱାଧୀନ ହେଇଛୁ? ଟିକେ ଭାବିକି ଦେଖିଲେ କିଛି ଜଣଙ୍କ ମନରେ ପ୍ରଶ୍ନ ଉଠୁଥିବ ନିହାତି ଭାବେ। ତେବେ ସତରେ ସ୍ୱାଧୀନତା ଜାଣିଛନ୍ତି କ'ଣ? ସ୍ୱାଧୀନ ମାନେ କ'ଣ? କ'ଣ ସମସ୍ତଙ୍କୁ ମୌଳିକ ଅଧିକାର ମିଳିପାରିଛି? ଯଦି ସମସ୍ତଙ୍କୁ ସମାନ ଅଧିକାର ମିଳିପାରି ନାହିଁ, ତ ଆମେ ସ୍ୱାଧୀନ ହେଲେ କେମିତି? ସ୍ୱାଧୀନ କାହାକୁ କହିବା? ସ୍ୱାଧୀନର ଅର୍ଥ କ'ଣ? ସ୍ୱାଧୀନର ଅର୍ଥ ହେଉଛି ସ୍ୱଯୁକ୍ତ ଅଧୀନ। ସ୍ୱ ମାନେ ନିଜର, ଅଧୀନ ମାନେ ଆୟତରେ ରହିବା ବା ଅନୁଶାସିତ ହୋଇ ରହିବା ବା ଶାସିତ ହୋଇ ରହିବା। ସ୍ୱାଧୀନ ମାନେ ନିଜ ଅଧୀନରେ ରହିବା ବା ନିଜ ଦ୍ୱାରା ପରିଚାଳିତ ହେବା। ଯଦି ବ୍ୟକ୍ତି କ୍ଷେତ୍ରରେ ଆମେ ଏହାକୁ ଚିନ୍ତା କରିବା, ତେବେ ଜଣେ ବ୍ୟକ୍ତି ତା ଆତ୍ମାକୁ ପଚାରି ସେ ଯେକୌଣସି କାର୍ଯ୍ୟ କରେ, ତାହା ନିଶ୍ଚିତ ରୂପେ ଠିକ୍ ହିଁ ହେବ। କାହିଁକି ନା ସେ ତାର ଅନ୍ତର ଆତ୍ମାରେ ପରିଚାଳିତ ହୋଇ ସେ କାର୍ଯ୍ୟକୁ କରିଛି। ନିଜ ଆତ୍ମାକୁ ପଚାରି ଯେଉଁ କାର୍ଯ୍ୟ କରାଯାଏ, ତାହା ନିହାତି ଭାବେ ଠିକ୍ ହିଁ ହେବ ଆଉ ସେଇ କାମ ସଫଳତା ସହ ଏକ ଆନନ୍ଦ ଦେବ। ପ୍ରତ୍ୟେକ ବ୍ୟକ୍ତି ଫ୍ରିଡ଼ମରେ ବଞ୍ଚିବାକୁ ଚାହାନ୍ତି, ସ୍ୱାଧୀନରେ ରହିବାକୁ ଚାହାନ୍ତି। ଯଦି ସ୍ୱାଧୀନରେ ରହିବେ, ତେବେ ଆନନ୍ଦ ନିହାତି ହିଁ ଲାଗିବ। ତେବେ ଅନ୍ତର ଆତ୍ମାରୁ ବାହାରିଥିବା ମାର୍ଗଦର୍ଶନ ଅନୁସାରେ ଯଦି କିଛି ବି କାମ କରେ, ତାକୁ ଗୋଟେ ଆନନ୍ଦ ଅନୁଭବ ହୁଏ ଏବଂ ତାହା ହିଁ ସତ୍ୟ। ଆଉ ସେଇ ଯେଉଁ ଆନନ୍ଦଟା ହିଁ ସ୍ୱାଧୀନ। ଏ ହେଉଛି ବ୍ୟକ୍ତି କ୍ଷେତ୍ରରେ। ଯଦି ଏହାକୁ ଆମେ ରାଷ୍ଟ୍ର କ୍ଷେତ୍ରରେ ବିଚାର କରିବା, ୟାକୁ ରାଷ୍ଟ୍ର କ୍ଷେତ୍ରରେ ବିଚାର କରିଲେ, ଯେମିତି ଗୋଟେ ବ୍ୟକ୍ତିର ସ୍ୱ ହେଉଛି ଆତ୍ମା, ସେମିତି ଆମ ରାଷ୍ଟ୍ରର, ଆମ ଦେଶର ଆତ୍ମା କ'ଣ? ଆମ ଦେଶର ଆତ୍ମା ହେଉଛି ସଂସ୍କୃତି। ତା ନିଜର ସଂସ୍କୃତି ଥାଏ। ଆପଣଙ୍କ ମନ ଭିତରେ ଏ ବି ଗୋଟେ ପ୍ରଶ୍ନ ଥିବ ଯେ ସଂସ୍କୃତି କ'ଣ? ସଂସ୍କୃତି ହେଉଛି ସମ୍ ଯୁକ୍ତ କୃତି। ସମ୍ ମାନେ ଭଲ ଭାବରେ ବା ପୂର୍ଣ୍ଣ ରୂପେ, କୃତି ମାନେ କାର୍ଯ୍ୟ। ସଂସ୍କୃତି ମାନେ ଶ୍ରେଷ୍ଠ କାର୍ଯ୍ୟ। ଆପଣ କହିବେ, ଶ୍ରେଷ୍ଠ କାର୍ଯ୍ୟ କ'ଣ? ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେଉଛି। ହଁ, ଆପଣ ସମସ୍ତେ ଜାଣିଥିବେ ବିନାୟକ ଦାମୋଦର ସାବରକର, ଜଣେ ସ୍ୱାଧୀନତା ସଂଗ୍ରାମୀ। ଇଂରେଜମାନଙ୍କ ବିରୋଧରେ ସେ ଯେତେବେଳେ ସଂଗ୍ରାମ କରୁଥିଲେ, ସେ ସମୟରେ ତାଙ୍କୁ କଳାପାଣି ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। କଳାପାଣି ଜେଲ୍ ଯିବାର ପୂର୍ବଦିନ ରାତ୍ରରେ ତାଙ୍କ ପରିବାର ତାଙ୍କୁ ମିଶିବାକୁ ଆସିଛନ୍ତି। ସେମାନଙ୍କ ସହ ତାଙ୍କ ସ୍ତ୍ରୀ ବି ଆସିଥାନ୍ତି। ତାଙ୍କ ସ୍ତ୍ରୀଙ୍କ ବୟସ ଥିଲା ମାତ୍ର 26 ଆଉ ନାଁ ତାଙ୍କର ଥିଲା ଯମୁନାବାଇ। ଯେତେବେଳେ ସେ ଦାମୋଦରଙ୍କୁ ଦେଖିଥିଲେ, ପୁରା ଭାଙ୍ଗି ପଡ଼ିଥିଲେ, ଲୁହରେ ସେ ପୁରା ଭିଜି ଯାଉଥିଲେ। କାହିଁକି ନା ଦାମୋଦରଙ୍କ ଉପରେ ଦୁଇଟି ଜୀବନର ଦଣ୍ଡ ଥିଲା। ଯେହେତୁ ସେ ସମୟରେ ଇଂରେଜମାନଙ୍କର ଆଇନ ଥିଲା, ଗୋଟିଏ ଜୀବନର ଦଣ୍ଡ 25 ବର୍ଷ ଥିଲା ଆଉ ଦାମୋଦରଙ୍କ ଉପରେ ଥିଲା ଦୁଇଟି ଜୀବନର ଦଣ୍ଡ, 50 ବର୍ଷର ଦଣ୍ଡ। ଦାମୋଦରଙ୍କର ବୟସ ଥିଲା 30 ଆଉ ଜେଲ୍ ଦଣ୍ଡ ଥିଲା 50। 30 ବର୍ଷ ବୟସରେ 50 ବର୍ଷର ଜେଲ୍ ଦଣ୍ଡ। ଆସିଲା ବେଳେ କିଛି ବି ହେଇପାରିଥାନ୍ତା ତାଙ୍କ ସହିତ। ସେ ହୁଏତ ଜେଲ୍ ଭିତରେ ମରିଯାଇଥାନ୍ତେ, ନଚେତ୍ ଜୀବନର ଶେଷ ଅବସ୍ଥା। ତାହା ହିଁ ଭାବି ତାଙ୍କ ସ୍ତ୍ରୀ ବହୁତ ଭାଙ୍ଗି ପଡ଼ୁଥାନ୍ତି। ଠିକ୍ ସେତେବେଳେ ଦାମୋଦର ଗୋଟିଏ କଥା କହିଥିଲେ ତାଙ୍କ ସ୍ତ୍ରୀଙ୍କୁ। କହିଲେ, ତୁମେ କାନ୍ଦୁଛ? ତୁମ ନାରୀ ଜୀବନର ସାର୍ଥକତା ମୁଁ ତୁମକୁ ଦେଇପାରିନି ବୋଲି କାନ୍ଦୁଛ? ଗୋଟେ ନାରୀ ଜୀବନର ସାର୍ଥକତା ହେଉଛି ମାତୃତ୍ୱ। ତୁମଠୁ ଦୂରେଇ ଯିବି ବୋଲି କାନ୍ଦୁଛ? କାହିଁକି ନା ମୁଁ ଜାଣିଛି ଗୋଟିଏ ନାରୀ ମାତୃତ୍ୱ ପାଇବା ପାଇଁ କେତେ ନା କେତେ କଷ୍ଟ ସ୍ୱୀକାର କରେ, ତାହା କହିହେବନି। ହେଲେ ମୁଁ ତୁମକୁ କୋଟି କୋଟି ଜନତାଙ୍କର, କୋଟି କୋଟି ସନ୍ତାନଙ୍କର ମାତୃତ୍ୱର ଶ୍ରେୟ ଦେବାକୁ ଚାହୁଁଛି। ଆଉ ତା ପାଇଁ ଯେଉଁ ବଳିଦାନ, ତା ପାଇଁ ଯେଉଁ ତ୍ୟାଗ, ତା ପାଇଁ ଯେଉଁ କଷ୍ଟ, ସେ ସବୁର ଭାର ତୁମେ ନେବା ପାଇଁ ସମର୍ଥ ତ? ଯେହେତୁ ଯମୁନା ଦେବୀ ଶିକ୍ଷିତ ଥିଲେ, ବୁଝିପାରିଥିଲେ ଯେ ମୁଁ ମୋହବଶତଃ କାନ୍ଦୁଛି। କାହିଁକିନା କୋଟି କୋଟି ଲୋକଙ୍କର ଉପକାର କରିବାକୁ ହେଲେ କଷ୍ଟକୁ ସ୍ୱୀକାର କରିବାକୁ ହେବ, ବଡ଼ ଆନନ୍ଦର ସହ କରିବାକୁ ହେବ। ଆଉ ଏ ହେଉଛି ଜୀବନର ମୂଲ୍ୟବୋଧ। ଆକୁ ହିଁ କହନ୍ତି ସଂସ୍କୃତି। ହଁ, ଏ ଥିଲା କେବଳ ଗୋଟିଏ ଜୀବନର ମୂଲ୍ୟବୋଧ। ଏମିତି ଅନେକ ମହାପୁରୁଷ ବଳିଦାନ ଦେଇଛନ୍ତି। ଗୋଟିଏ ଜୀବନର ସମ୍ପୂର୍ଣ୍ଣ ଡେଡିକେଟେଡ୍ ହେଉଛି ଅନ୍ୟମାନଙ୍କ ପାଇଁ, ଆଉ ତାକୁ ହିଁ କୁହାଯାଏ ଜୀବନର ମୂଲ୍ୟବୋଧ। ଯଦି ଆମେ ଏମିତି ଅନେକ ଜୀବନର ମୂଲ୍ୟବୋଧକୁ ମିଶାଇ ଦେଖିବା, ତାହା ହେଉଛି ଆମ ସଂସ୍କୃତି। ଯେମିତି ଆମେ ଶ୍ରୀରାମଚନ୍ଦ୍ରଙ୍କ ଉଦାହରଣ ଦେବା, କ'ଣ ବା ଆପଣମାନଙ୍କୁ ଉଦାହରଣ ଦେବି, ଆପଣ ସମସ୍ତେ ଜାଣିଛନ୍ତି। ରାତି ପାହିଲେ ସେ ରାଜା ହେବେ, କିନ୍ତୁ ତାଙ୍କୁ ବନବାସ ଯିବାର ଆଦେଶ ପାଳନ କରିବାକୁ ହେବ। କିନ୍ତୁ ନା ରାଜା ହେବାର ସୁଖ, ନା ବନବାସ ଯିବାର ଦୁଃଖ। ଏ ହେଉଛି ଜୀବନର ମୂଲ୍ୟବୋଧ, ଆଉ ଏ ହେଉଛି ସଂସ୍କୃତି। ତ ଏ ସନାତନ ରାଷ୍ଟ୍ରର ଶାଶ୍ୱତ ସଂସ୍କୃତି ହେଉଛି ଏ ଭାରତର, ଏ ଭାରତବର୍ଷର ଆତ୍ମା। ଯଦି ସେହି ଅନୁସାରେ ଆମେ ପରିଚାଳିତ ହେବା, ମାନେ ରାଷ୍ଟ୍ରର ଆତ୍ମା ଅନୁସାରେ ଯଦି ଆମେ ପରିଚାଳିତ ହେବା, ତେବେ ସେଇଆ ହିଁ ସ୍ୱାଧୀନତା। ତେବେ ଯାଇ ଏ ରାଷ୍ଟ୍ରରେ ରହୁଥିବା ସମସ୍ତ ପ୍ରାଣୀ ସୁଖରେ ରହିପାରିବେ। କାହିଁକି ନା ସ୍ୱାଧୀନତା ହିଁ ସୁଖ ଆଉ ଆନନ୍ଦ ଭରିଦେବ। ସେଇ ସ୍ୱାଧୀନତା ପାଇବା ପାଇଁ ହେଲେ ସ୍ୱ ଅଧୀନରେ କାର୍ଯ୍ୟ କରିବାର ଅଛି ଏବଂ ରାଷ୍ଟ୍ରର ସ୍ୱ ହେଉଛି ସଂସ୍କୃତି। ଆଉ ଏଇ ସଂସ୍କୃତି ହେଉଛି ଅନେକ ଜୀବନର ମୂଲ୍ୟବୋଧର ସମାହାର। ଅନେକ ଜୀବନର ମୂଲ୍ୟବୋଧର ସମାହାର ସମସ୍ତଙ୍କ ମନରେ ବିକଶିତ ହେବ, ତେବେ ଆମେ ଭାରତର ସ୍ୱାଧୀନତା ସ୍ୱାଦ ଚାଖିପାରିବା। ଆଉ ସେହି ଲକ୍ଷ୍ୟ ହାସଲ କରିବା ପାଇଁ ଆମର ପୂର୍ବ ସ୍ୱାଧୀନତା ସଂଗ୍ରାମୀମାନେ ବଳିଦାନ ଦେଇଥିଲେ ଯେ ଭାରତର ପ୍ରତ୍ୟେକ ନାଗରିକ ପ୍ରାଣୀଠୁ ଆରମ୍ଭ କରି ମନୁଷ୍ୟ ଯାଏ ସୁଖରେ ରହିବେ ବୋଲି। ସେମାନଙ୍କର ବଳିଦାନ ସେମାନେ ନିଜେ ଦେଇଥିଲେ ଏବଂ ସେହି ଆଦର୍ଶକୁ ଆମେ ଅନୁଭବ କରିବାର ଅଛି। ରାଷ୍ଟ୍ରର ପ୍ରକୃତ ସ୍ୱାଧୀନତାକୁ ଆମେ ଅନୁଭବ କରିବାର ଅଛି ଏବଂ ସ୍ୱାଧୀନତାର ସ୍ୱାଦ ସମସ୍ତେ କିପରି ଚାଖିବା, ତାହା ବି ଆମେ ସୁନିଶ୍ଚିତ କରିବାର ଅଛି। ଯଦି ଆମେ ଆମ ଦେଶକୁ ବିକଶିତ କରିବାର ଅଛି, ବିଶ୍ୱଗୁରୁ ବନେଇବାର ଅଛି, ତେବେ ଆମେ ଆମର ପ୍ରଥମ କାମ କରିବାକୁ ହେବ, ତାହା ହେଲା ଆମ ସଂସ୍କୃତିର ରକ୍ଷା। ଆଜି ଯଦି ଆମ ସଂସ୍କୃତିକୁ ରକ୍ଷା ନ କରିବା, ତେବେ ଆମ ଆଗାମୀ ପିଢ଼ିର ଆଗାମୀ ଭବିଷ୍ୟତର ଭବିଷ୍ୟ ପୁରା ଅନ୍ଧାର ଆଉ କଷ୍ଟମୟ ହେବ ଏବଂ ବିପଜ୍ଜନକ ହେବ। ଆମେ ସଂସ୍କୃତିକୁ ବଞ୍ଚାଇବାକୁ ହେଲେ ପ୍ରଥମ କାମ ହେଲା ଆମ ଶାସ୍ତ୍ରକୁ ପଢ଼ିବା, ଆମ ବେଦକୁ ପଢ଼ିବା। ଆଉ ଯେଉଁଦିନ ଆମେ ଆମ ସଂସ୍କୃତିକୁ ଜାଣିଯିବା ନା ସମ୍ପୂର୍ଣ୍ଣ ରୂପେ, ଦେଖିବେ ସେଦିନ ସତରେ ଆମକୁ ସ୍ୱାଧୀନତା ହେବାର ମଜା କିଛି ନିଆରା ଅଲଗା ଲାଗିବ। ତେବେ ଚାଲନ୍ତୁ ନା, ଆଜି ହିଁ ସଂକଳ୍ପ ନେବା, ଆମେ ଆମ ରାଷ୍ଟ୍ରର ନିର୍ମାଣରେ ସହଯୋଗ କରିବା, ଆମ ସଂସ୍କୃତିକୁ ବଞ୍ଚେଇବା ଆଉ ଆମ ପାଇଁ ଯେଉଁ ବଳିଦାନ ଦେଇଥିବା ବିପ୍ଳବୀମାନେ ବା ସ୍ୱାଧୀନତା ସଂଗ୍ରାମୀମାନେ, ସେମାନଙ୍କ ଆଦର୍ଶକୁ ଆମ ଜୀବନରେ ଭରିବା। ଏତିକି ଥିଲା ଆଜିର ବାର୍ତ୍ତା। ଭାବୁଛି ଆପଣମାନେ ନିହାତି ହୃଦୟଙ୍ଗମ କରିଥିବେ। ଯଦି ବା କିଛି ଭୁଲ ଥାଏ ତ କ୍ଷମାର ଆଶାରେ ରହିଲି। ରହୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।